ଦିବଂଗତ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ତାଙ୍କ ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସନ୍ଧ୍ୟା ଆୟୋଜନ କରାଯାଇଛି। ରାଜଧାନୀର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ହଲ୍ରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ଅଭିନେତା ଅଭିନେତ୍ରୀ ଯୋଗ ଦେଇଥିଲେ। ପ୍ରଥମେ ଲତାଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ ସହିତ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଲତାଙ୍କ ଅନେକ ଗୀତକୁ ଗାଇ ତାଙ୍କ ସ୍ମୃତିଚାରଣ କରିଥିଲେ କଣ୍ଠଶିଳ୍ପୀମାନେ।
ସୁର, ଲୟ, ତାଳ ତାଙ୍କ ନାଁ ସହିତ ଆରମ୍ଭ ହୁଏ ଏବଂ ତାଙ୍କ ନାଁରେ ସରେ। ଆଣ୍ଡ ତରଙ୍ଗ ମ୍ୟୁଜିକ୍ ଓଡ଼ିଶାର ଏକମାତ୍ର ମ୍ୟୁଜିକ୍ ଚ୍ୟାନେଲ୍ ହିସାବରେ ଆମର ନୈତିକ ଦାୟିତ୍ୱ କି ଲତାଜୀଙ୍କର ସ୍ୱର ପ୍ରତିଭାକୁ ସମ୍ମାନ କରିବା, ଆଉ ସେଥିପାଇଁ ଆମେ ତାଙ୍କ ସ୍ମୃତିରେ ଗୋଟେ ଶ୍ରଦ୍ଧାଞ୍ଜଳିର ଆୟୋଜନ କରୁଛୁ।
ଆମେ କହିପାରିବା କି ଲତାଜୀ ବଲିଉଡ଼କୁ ବି ପରିଚିତ କରାଇଥିଲେ ସାରା ବିଶ୍ୱରେ। ତାଙ୍କ ଗୀତ ଦୀର୍ଘ 70-71 ବର୍ଷ ଧରି ତାଙ୍କର ଯେଉଁ ମ୍ୟୁଜିକାଲ ଜର୍ଣ୍ଣି, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ମ୍ୟୁଜିକ୍ ପ୍ରତି, କେତେ କ'ଣ ସିଏ ଉପାଧି ମ୍ୟୁଜିକାଲି କେତେ ଆୱାର୍ଡ଼ ପାଇବା, ରେକଗ୍ନିସନ୍ ବି ତାଙ୍କ ପାଇଁ ଛୋଟ ହେଇଯାଇଛି। କାହିଁକିନା ତାଙ୍କୁ ଆମେ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କହୁଥିଲେ, କହନ୍ତି।
ଲତା ମଙ୍ଗେଶକର ହେଉଛନ୍ତି ଆମର ଗୋଟେ ଆଇଡ଼ଲ୍ ବୋଲି ଆମେ ଭାବୁ। ଛୋଟବେଳୁ ତାଙ୍କ ଗୀତ ଶୁଣି ଶୁଣିକି ଆମେ ବଡ଼ ହେଇଛୁ। ଯେତେବେଳେ ଆମେ ଗୀତ ଗାଇବା ଆରମ୍ଭ କରିନଥିଲୁ, ସେତେବେଳେ ତାଙ୍କ ଗୀତ ଛୋଟବେଳୁ ଶୁଣିଛୁ। ଶୁଣିକି ମାନେ ଗୀତ ଶୁଣି ଶୁଣି ତାପରେ ଆମେ ଆମର ଗୁରୁ ଯାହା କଲୁ, ଗୀତ ଶିଖିଲୁ, ଗୀତ ଗାଇଲୁ, ଯାହା କଲୁ। କିନ୍ତୁ ସେ ହେଉଛନ୍ତି ଆମର ପ୍ରଥମ ଗୁରୁ ବୋଲି ଆମେ ଭାବୁ। ତାଙ୍କ ଭଳିଆ ତାଙ୍କର ଭଏସ୍, ତାଙ୍କର ଗଳା, ଏତେ ସୁନ୍ଦର ମିଠା ଗଳା, ଆଉ ତାଙ୍କର ଯେଉଁ ନିଶ୍ୱାସ ନେବାର ପ୍ରକ୍ରିୟାଟା, ସେଇଟା ଆମେ ସବୁବେଳେ ଯେତେବେଳେ କେଉଁଠି କ'ଣ ନିଶ୍ୱାସ ନେବ, କେଉଁଠି କ'ଣ ଛାଡ଼ିବ, ସେଇଟା ଆମେ ତାଙ୍କଠୁ ଶିଖିଛୁ।